ତ ଆପଣ ଆଡ଼ମିଟ୍ କାର୍ଡ଼ ଦେଖିପାରୁଥିବେ। ତ ଏଇଠି ଗୋଟେ ଆଡ଼ମିଟ୍ କାର୍ଡ଼ ମୁଁ ଆପଣଙ୍କୁ ଦେଖେଇଛି। ଏଇଠି ଗୋଟେ ପିଲାର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାପରେ ରୋଲ୍ ନମ୍ବର ଅଛି, ତାପରେ ଇମେଲ୍ ID ଅଛି, ତାପରେ ମୋବାଇଲ୍ ନମ୍ବର, ତାପରେ ନେମ୍ ଅଫ୍ the candidate ଅଛି, କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛି, ଡେଟ୍ ଅଫ୍ ବାର୍ଥ ଆଉ ଆଡ୍ରେସ୍। ତାପରେ ଏଠି ତଳେ ଏଠି ଦେଇଛି ଏକ୍ଜାମିନେସନ୍ ଡିଟେଲ୍ସ। ଏଇଠି କ'ଣ ଅଛି? ଏକ୍ଜାମ୍ ସେଣ୍ଟର କ'ଣ ଅଛି, କେଉଁଠି ତୁମର ଏକ୍ଜାମ୍ ସେଣ୍ଟର ପଡ଼ିଛି ଆଉ କେଉଁ ଆଡ୍ରେସ୍ରେ ଅଛି ଏକ୍ଜାମ୍ ସେଣ୍ଟର, ଏଠି ଆପଣ କ'ଣ ଦେଇଛି। ତାପରେ ଏଠି ଦେଇଛି ପେପର ଫାୟାରମ୍ୟାନ୍। 27 ତାରିଖ ଦିନ ସମସ୍ତଙ୍କର ଏକ୍ଜାମ୍ ଅଛି, କେଉଁ ସିଫ୍ଟରେ ଅଛି ଏଇଟା ଦେଖିବେ, ନିହାତି ଦେଖିବେ। ଏକ୍ଜାମିନେସନ୍ ଟାଇମ୍ 10ଟାରୁ 12ଟା ଅଛି, ଫାର୍ଷ୍ଟ ସିଫ୍ଟରେ ଅଛି ଏ ପିଲାର ଏକ୍ଜାମ୍। ଗେଟ୍ କ୍ଲୋଜିଂ ଟାଇମ୍ 9:45। ତ ଆପଣଙ୍କୁ 9ଟା ବେଳେ ରିପୋର୍ଟ କରିବାକୁ ପଡ଼ିବ। ତ ଏମିତି କେସ୍ ହେଇଛି, ଓଡ଼ିଶା ପୋଲିସରେ ପିଲାମାନେ ଏକ୍ଜାମ୍ ଦେବାକୁ ଯାଇଛନ୍ତି, କିନ୍ତୁ ତାଙ୍କୁ ଗେଟ୍ରେ ଏଣ୍ଟ୍ରି ଦିଆଯାଇନି, କାରଣ ସେମାନେ ଲେଟ୍ରେ ରିପୋର୍ଟ କରିଥିଲେ। ତ ଏଇ ଜିନିଷଟାକୁ ଧ୍ୟାନ ଦେବେ ଯେ ଟାଇମ୍ରେ ପରୀକ୍ଷା ହେଲେ ଟାଇମ୍ ପୂର୍ବରୁ ପହଞ୍ଚିବେ। ଆଟଲିଷ୍ଟ ଯଦି ଆପଣଙ୍କୁ ଦେଇଛି ରିପୋର୍ଟିଂ ଟାଇମ୍ 9ଟାରେ, ତ ଆପଣ 9ଟା ବେଳେ ଯାଇକି ରିପୋର୍ଟିଂ ଟାଇମ୍ରେ ପହଞ୍ଚି ଯାଆନ୍ତୁ। ତାପରେ ଆଉ କ'ଣ କ'ଣ ଅଛି ଡିଟେଲ୍ସ ଦେଖିଦିଅନ୍ତୁ। ଜେନେରାଲ୍ ଇନଷ୍ଟ୍ରକ୍ସନ୍ ସେଠି ସବୁ କ'ଣ ଦିଆହେଇଛି। ଜେନେରାଲ୍ ଇନଷ୍ଟ୍ରକ୍ସନ୍ ଦେଇଛି ଯେ।